ବଢ଼ିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଡିଏ 2% ବୃଦ୍ଧି। ପେନ୍ସନ ଭୋଗୀଙ୍କ ଡିଏ ମଧ୍ୟ 2% ବଢ଼ିଲା। ଉପକୃତ ହେବେ ପ୍ରାୟ 48 ଲକ୍ଷ କର୍ମଚାରୀ। 2025 ଜାନୁଆରୀ 1 ତାରିଖରୁ ଲାଗୁ। ପୁଣି କୋରାପୁଟ କୋଟିଆରେ ପଶିଲେ ଆନ୍ଧ୍ର ଅଧିକାରୀ। ନିରେଡି ବାଲସରେ ଗଛ ମୂଳେ ଚାଲିଛି ଲୋକଙ୍କ ଆଧାର ଅପଡେଟ୍ ଆଉ eKYC। Andhra ସରକାରଙ୍କ ବିଭିନ୍ନ ଯୋଜନା ପାଇଁ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି ଆନ୍ଧ୍ର ଅଧିକାରୀ। ଜମି ଚଞ୍ଚକତା ମାମଲାରେ ସମ୍ବଲପୁର ସବ୍ ରେଜିଷ୍ଟ୍ରାର ଗିରଫ। ଅଭିଯୋଗ ପାଇବା ପରେ ସୂର୍ଯ୍ୟଚନ୍ଦ୍ରଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଚଞ୍ଚକତା କରି ଜମି ବିକ୍ରି ଅଭିଯୋଗ ଆସିବା ପରେ ରାଜସ୍ୱ ମନ୍ତ୍ରୀ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। ମହିଳାଙ୍କ ପ୍ରସଙ୍ଗରେ କଂଗ୍ରେସ ଆଉ ବିଜେଡିକୁ ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ନାରୀ ନିର୍ଯାତନା କଥା କହି କଂଗ୍ରେସ ବିଧାନସଭା ଭିତରେ ଆଉ ବାହାରେ ରବାବ ଦେଖାଉଛି, ହେଲେ ଅଞ୍ଜନା କେସ୍ର ଟୀକା ପିନ୍ଧି ବୁଲୁଛନ୍ତି ଆଉ ଭୋଟ ଦେଲେନି ବୋଲି ବିଜେଡି ବିଧାୟକ କହୁଛନ୍ତି। ମହିଳା କାହାର ନୁହନ୍ତି, ଆମେ ମିଶନ ଶକ୍ତିକୁ ପୋଲିଓ ମୁକ୍ତ କରି ଦୌଡ଼ାଇବୁ। ଖୋଲିବ ବନ୍ଦ ହୋଇଥିବା ସ୍କୁଲ। ପୂର୍ବ ସରକାରରେ ସ୍କୁଲ ମିଶ୍ରଣ ଯୋଜନାରେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକୁ ଖୋଲିବାକୁ ଚିନ୍ତା କରୁଛନ୍ତି ବିଜେପି ସରକାର। ବିଧାନସଭାରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସଂରକ୍ଷିତ ଅଞ୍ଚଳରେ 20 ଏବଂ ଅଣସଂରକ୍ଷିତ ଅଞ୍ଚଳରେ 40 ପିଲା ଥିଲେ ସ୍କୁଲ ଖୋଲିବାକୁ ବିଚାର କରାଯିବ, କହିଲେ ମନ୍ତ୍ରୀ।